ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ଭାଷଣ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅପ୍ରେଲ 7 ତାରିଖ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ମନୁଷ୍ୟ ତା'ର ଆକାଶଛୁଆଁ କାମନା ବାସନା ଆଶା ବୈତରଣୀ ପାର ହେବା ଲାଗି ଉତ୍ତମ ସ୍ୱାସ୍ଥ୍ୟର ଜରୁର ଆବଶ୍ୟକ। ଏ କଥା ଜନମାନସରେ ବିତରଣ ଲାଗି ପ୍ରତ୍ୟେକ ବର୍ଷ ଅପ୍ରେଲ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହେଉଛି। ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଟଙ୍କା, ପଇସା, ଘୋଡ଼ା, ଗାଡ଼ି ପ୍ରକୃତ ସମ୍ପଦ ନୁହେଁ। ଯିଏ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତ, ତାକୁ ହିଁ ପ୍ରକୃତରେ ଶାନ୍ତକାନ୍ତ ମଣିଷ କୁହାଯିବ। ସୁସ୍ଥ ଶରୀର ସୁସ୍ଥ ମନର ବାହକ। ଜୀବନର ଚଲାପଥରେ ଯେକୌଣସି କର୍ମ କରିବାକୁ ହେଲେ ସ୍ୱାସ୍ଥ୍ୟ ହିଁ ନିତାନ୍ତ ଆବଶ୍ୟକ। ଜଣେ ସୁସ୍ଥ ସବଳ ବ୍ୟକ୍ତି ନିରକ୍ଷର ହୋଇ ମଧ୍ୟ ନିଜର ଶ୍ରମ ବଳରେ ଜୀବିକା ଅର୍ଜନ କରି ସୁଖରେ କାଳାତିପାତ କରିପାରିବ। ମାତ୍ର ଜଣେ ତୁଳିତଳ୍ପ ବିଳାସୀ ପ୍ରଚୁର ଧନ ଥିବା ବ୍ୟକ୍ତି ରୁଗ୍ଣ ଓ ସ୍ୱାସ୍ଥ୍ୟହୀନ ହେଲେ ଅଶେଷ ଦୁଃଖ ଓ ଯନ୍ତ୍ରଣା ଭୋଗ କରିଥାଏ। ସମ୍ପଦ ଅଭାବରେ ସୁସ୍ଥ ବ୍ୟକ୍ତିଟିଏ ବ୍ୟଥିତ ହୋଇ ନପାରେ, ମାତ୍ର ସ୍ୱାସ୍ଥ୍ୟ ଅଭାବରେ ମର୍ମାହତ ହୁଏ। ସ୍ୱାସ୍ଥ୍ୟ ବ୍ୟକ୍ତିର ପରମ ସମ୍ପଦ ଓ ଭଗବାନଙ୍କର ଶ୍ରେଷ୍ଠ ବରଦାନ। ଶରୀର ଓ ମନ ଉଭୟର ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ସ୍ୱାସ୍ଥ୍ୟ ପରସ୍ପରର ପରିପୂରକ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ସାଧାରଣତଃ କର୍ମଠ, ଚଞ୍ଚଳ ଓ ସବୁ କାର୍ଯ୍ୟରେ ଆଗ୍ରହୀ। ଆଳସ୍ୟ ତାକୁ ଛୁଇଁପାରେ ନାହିଁ। ଅର୍ଥାତ୍ ସେ ଉଭୟ ଅର୍ଥ ଓ ଜ୍ଞାନ ଅର୍ଜନରେ ସମର୍ଥ ହୁଏ। ଅନ୍ୟପକ୍ଷରେ ରୁଗ୍ଣ ତଥା ସ୍ୱାସ୍ଥ୍ୟହୀନ ବ୍ୟକ୍ତି ଶାରୀରିକ ପରିଶ୍ରମ କିମ୍ବା ମାନସିକ ପରିଶ୍ରମ କରିବାକୁ କୁଣ୍ଠିତ ହୋଇଥାଏ। ସୁସ୍ଥ ଲୋକ ଧର୍ମ, କର୍ମ, ସେବା, କୃଷି, ଶିକ୍ଷା, ବାଣିଜ୍ୟ, ପର୍ଯ୍ୟଟନ, ପ୍ରତିରକ୍ଷା ସବୁକିଛିରେ ଭାଗ ନେଇପାରେ। ପକ୍ଷାନ୍ତରେ ରୁଗ୍ଣ ବ୍ୟକ୍ତି ଅସହିଷ୍ଣୁ, କ୍ରୋଧୀ, ସ୍ୱାର୍ଥପର ଓ ବିଷଣ୍ଣ ହୋଇଉଠେ। ତା' ପାରିବାପଣିଆ ବା ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠିଥାଏ। କ୍ରମେ ଏହା ନୈରାଶ୍ୟରେ ପରିବର୍ତ୍ତିତ ହୁଏ। କେତେକ କ୍ଷେତ୍ରରେ ପ୍ରାରମ୍ଭିକ ଅବସ୍ଥାରେ ଉତ୍ତମ ସ୍ୱାସ୍ଥ୍ୟ ପରିଲକ୍ଷିତ ହୋଇଥାଏ। ମାତ୍ର ସମୟକ୍ରମେ ମାଦକ ଦ୍ରବ୍ୟ ସେବନ, ବିଡ଼ି, ସିଗାରେଟ୍, ପାନ, ଗୁଟଖା ଆଦିର ସେବନ, ଅନିୟମିତ ଭୋଜନ, ଅପରିଷ୍କାର ତଥା ଅସ୍ୱାସ୍ଥ୍ୟକର ପରିବେଶ, ଅନାହାର ତଥା ସୁଷମ ଖାଦ୍ୟ ନ ଖାଇବା, ନିଦ୍ରାହୀନତା, ଅତ୍ୟଧିକ ନିଦ୍ରା, ରାତ୍ରି ଉଜାଗର, ଅତ୍ୟଧିକ ଭୋଜନ, ଦୁଶ୍ଚିନ୍ତା, ଆଳସ୍ୟ ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟରକ୍ଷାର ନିୟମକୁ ପାଳନ କରିବା ଉଚିତ। ଏଥିପାଇଁ ପିଲାଟି ଦିନରୁ ଯତ୍ନବାନ ହେବା ଆବଶ୍ୟକ। ପ୍ରାତଃଭ୍ରମଣ କରିବା ଦ୍ୱାରା ମନୁଷ୍ୟର ଶରୀର, ମନ ଓ ମସ୍ତିଷ୍କ ପ୍ରଫୁଲ୍ଲ ରହିଥାଏ। ଏହା ସହ ମନୁଷ୍ୟ ଶୁଦ୍ଧ ଅମ୍ଳଜାନ ମଧ୍ୟ ଗ୍ରହଣ କରିଥାଏ। ପ୍ରାତଃଭ୍ରମଣ ଦ୍ୱାରା ମନୁଷ୍ୟ ବିନା ମୂଲ୍ୟରେ ଅନେକ ଆନନ୍ଦ ପାଇଥାଏ। ସକାଳ ସନ୍ଧ୍ୟା ସମୟରେ ଖୋଲା ପଡ଼ିଆରେ ବ୍ୟାୟାମ କଲେ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହେ। ବଜାରର ମାଛିବସା ତଥା ବାସି ଖାଦ୍ୟ ନ ଖାଇ ଘରେ ତିଆରି ହୋଇଥିବା ଖାଦ୍ୟ, ବିଭିନ୍ନ ପ୍ରକାରର ଶସ୍ୟ, ଡାଲି, କ୍ଷୀର, ଘିଅ, ଛେନା, ସବୁଜ ପନିପରିବାରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଆବଶ୍ୟକ। ରାତି ଅନିଦ୍ରା ହେଲେ, ଅଧିକ ସମୟ ଟିଭି ତଥା ଚଳଚ୍ଚିତ୍ର ପରଦା ଆଗରେ ବସିଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ସର୍ବଦା ଚିନ୍ତାମୁକ୍ତ ରହିବା ଉଚିତ। ସୁମଧୁର ସଙ୍ଗୀତ ଶୁଣିବା ଦ୍ୱାରା ଆମ ମନ ପ୍ରଫୁଲ୍ଲ ରହିଥାଏ। ନିତିଦିନ କିଛି ସମୟ ଈଶ୍ୱର ଚିନ୍ତନ, ଭଜନ କୀର୍ତ୍ତନ ଓ ସତ୍ସଙ୍ଗ କଲେ, ମନଖୋଲା ହସିଲେ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଠିକ୍ ରହେ। ସୁତରାଂ ଏକ ସୁସ୍ଥ, ସରଳ ଓ ନିରାମୟ ଜୀବନ ଅତିବାହିତ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ଆମ ନିଜ ଶରୀରର ଯାବତୀୟ ଯତ୍ନ ନେବା ଏକାନ୍ତ ଆବଶ୍ୟକ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।